Good morning all friend, ଜୟ ଜଗନ୍ନାଥ। ଆଜି ସଣ୍ଡେ ବଜାର। ସଣ୍ଡେ ବଜାରରେ ଆମର ପରିବା ଆସିଗଲା। ତାପରେ ଆମର ଆସିବ ଏଠି ଦେଖନ୍ତୁ, ପିଆଜ କଟା ସରିଯାଇଛି, ପିଆଜ, ଟମାଟର, ଆଳୁ। ଇଏ ହେଉଛି ଆମର ଚିକେନ୍। ଚିକେନ୍। ଏଠି ଆମର ହେଉଛି ଅଟା ଦଳା ହେଇଛି, ରୁଟି ହେବ। ଏଠି ବର୍ତ୍ତମାନ ପାଇଁ ଆମର ପିଆଜ, ରସୁଣ, ଅଦା ଛେଚା ଚାଲିଛି। ଭଲ କିଛି ଅଛି, ଭଲ କିଛି ଅଛି। ଏଠି ବର୍ତ୍ତମାନ ପାଇଁ ଆମ କିଚେନରେ ଆମର ଗ୍ୟାସ୍, ଏଠି ସବୁ ଜିନିଷ ଅଛି। ଭିତରେ ଅଲରେଡ଼ି ଗୋଟେ କିଚେନ୍ ଅଛି, ସେଠି ଅଲଗା, ଏଠି ଅଲଗା। ଏ ପିଆଜ ଗୁଡ଼ା ସବୁ ଛେଚିଦେଲୁ ଏ ତୋତେ ଆଉ ତ କାଟିବାକୁ ପଡ଼ିବ ମୋତେ ଲାଗୁଛି। ନା ନା।
ଜମା ଗୋଟା।
ନା, କାଟିବାକୁ ପଡ଼ିବ ଆଉ ଗୋଟେ ଯାହା ବି।
କଟା କଣ, ତେଲ କମ ପଡିବ ଏଥିରେ, ସେଥିପାଇଁ ପକେଇଲି। ସେ ଖୁଟା ଆଣିକି ରହୁଛି। ପିଆଜ।
ହଉ ହଉ, ଦେଖିବା।
ମସଲା।
ଦେଖିବା, ଆଜି କରିବୁ କ'ଣ ଲାଗୁଛି ଦେଖିବା ଆଜି ଆଉ।
ଗୋଟେ ଜିନିଷ ଦେଖ, କଣ ଗୋଟେ ୟୁନିକ୍ ଷ୍ଟାଇଲ।
ହଉ। ହଉ, ଠିକ୍ ଅଛି, ଆଜି ଦେଖିବା ଆଜି କିଭଳି ପାଖରେ ଆଜି ବଳିଆ ରୋଷେଇ କରିବ ଆଜି ବଳିଆ।
ତେଲ ନାହିଁ, ପାଣିରେ ହବ ଚିକେନ।
ଆଜି ଚିକେନ ତରକାରୀ ପାଣିରେ ହବ। ଦେଖିବା ଆଜି ନୂଆ ଜିନିଷ ଆଜି।
ସତରେ ତେଲ ଟିକେ ପଡିବ।
ଆମର ବର୍ତ୍ତମାନ ପିଆଜ ସରି, ଟମାଟୋ ସରି, ବର୍ତ୍ତମାନ ପାଇଁ ଅଦା ରସୁଣ ପଡ଼ିଛି।
ମାଛୁ।
ଅଦା ରସୁଣ ପଡ଼ିଛି। ଅଦା ରସୁଣ କେତେ ସମୟ ଦେଖନ୍ତୁ ଇଏ ହେବ।
କଣ ତେଲ, କଣ ତେଲ ଏଇଟାରେ ପକେଇଲା ଏଇଟାରେ ତେଲ ହେଲା ରେ।
ଆମର ଆଜି ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା, କଦଳୀ, ଟମାଟର, ପିଆଜ, କଞ୍ଚା ଲଙ୍କା ଆଉ ସାରୁ ବି ଆସିଛି। ଗୋଟେ ନୂଆ ଜିନିଷ ବାଙ୍ଗଲୋରରେ ଖିଆ ହେଉଛି ଆଜି ବହୁତ ଦିନ ପରେ, ସାରୁ। ସାରୁ କିଲୋ ଏଠି 80 ଟଙ୍କା। ସଜନା, ଆରେ ସେ ଇଏରୁ ଆଣିଲ, ଯେଉଁ ବୋତଲ ଖାଲି କଲ।
ତାକୁ ପିଇବା ପାଇଁ ତାକୁ ବସି ପାରିବ।
ଘରେ ଆମର ଘରେ ସଜନା ଛୁଇଁ ଫୋପଡ଼ା ଫୋପଡ଼ି, କିନ୍ତୁ ଏଠି ହେଲେ ଆମେ ପାଉନା ସଜନା ଛୁଇଁ। ଦେଖନ୍ତୁ, ସଜନା ଛୁଇଁ ଆମର ଏଠି କିଣା ହେଉଛି। ଏଇ ଏତିକି ଚାରିଟା ସଜନା ଛୁଇଁକି କମ୍ ସେ କମ୍ ଆମେ କିଣୁଛୁ 30 ଟଙ୍କା ଦେଇ।
50 ଟଙ୍କା।
ନା, 30 ଟଙ୍କା ଦେଇ କିଣୁଛୁ ଆଉ। ଚାରିଟା ଛୁଇଁକି ଆମର 30 ଟଙ୍କା। ମସଲାରେ ଲଙ୍କାଗୁଣ୍ଡ, ହଳଦୀ ପଡ଼ିସାରିଲାଣି, ଲଙ୍କାଗୁଣ୍ଡ, ତାପରେ କ'ଣ ସେଟା ହେଉଛି ଆମର ଚିକେନ୍ ମସଲା ପଡ଼ିଲା ଏଇ। ଚିକେନ୍ ମସଲା, ଗରମ ମସଲା ସେ। ହଁ, ସମ୍ବର ଟିକେ ପଡ଼ିଲା। ସମ୍ବର ପାଉଡ଼ର ପକେଇଲେ ଭଲ ଲାଗିବ, ବାସିବ ଭଲ। ସମ୍ବର ପାଉଡ଼ର ପଡ଼ିଲା ଆମର ଏଠି। ଆମର ଓଡ଼ିଶାରେ ସମ୍ବର ପାଉଡ଼ର ୟୁଜ୍ ହେଉଛି ନାହିଁ ମୁଁ ବି ଜାଣିନି ଭଲ କରି। ଏଇ ତାପରେ ପଡ଼ିଲା ଚିକେନ୍ ପାଉଡ଼ର। ତାପରେ ଆଉ କ'ଣ ଅଛି? ବାସ୍, ଏଇ ଏତିକି ମସଲା ହିଁ ଆମର କାଫି, ଆଉ ଅଧିକା ମସଲା ଆମର ପଡ଼ୁନାହିଁ। ଆମର ବର୍ତ୍ତମାନ ଚିକେନ୍ ଆଳୁ କଷା ଚାଲିଛି। ଦେଖିବା ତରକାରୀର ଟେଷ୍ଟ ଆଜି କେମିତି କ'ଣ ହେଉଛି। ପାଣି ଦିଆ ଚାଲିଲା, ହେଇଗଲା ଆମର। ସେ ମରିଯିବ ପାଣି ମରିଗଲେ ସେ ହେଇଯାଇଥିବ ନା ଆଉ ଟିକେ ଦେବୁ?
ଆଉ ଦବା।
ନା, ଦେବା ତ ଏକାଥରେ, ଆଉ ସେକେଣ୍ଡ ନାହିଁ।
ଆମର ବର୍ତ୍ତମାନ ପାଇଁ ରୁଟି ପାଇଁ ରେଡ଼ି ହେଲା, ରୁଟି ଗୋଳା ହେଉଛି।
ରୁଟି ଗୁଳା ଆମର ହେଇଗଲା। ଆଜି ଚିକେନ ଖପା ଆଜି ହବ।
ରୁଟି ଆଜି ହବ ଆମର। ରୁଟି ରୁଟି ସହିତ ଚିକେନ।
ଚିକେନ ଖପା। ଏ ଯୋଉ ବିହାରୀ ଗୁଡ଼ା କ'ଣ ସେଟା, କ'ଣ ସେଟା କି ଚିକେନ ଆଜ୍ଞା?
ଆଉ ସେଇଟା ଯୋଉ ଇଏ ଗୁଡ଼ା ପୋଡ଼ୁଛି, ଇଏ ହବନି ଯେ।
ଲୁଣ ପକେଇଲି, ସେ କଳାଟା ଉଠେଇନି, ତା ଖାଇଦି।
ଆମର ବର୍ତ୍ତମାନ ରୁଟି ବେଲା ଚାଲିଲା। ଦେଖ, ଆମର ରୁଟି ବେଲା ହେଇଯାଇଛି। ଦେଖନ୍ତୁ ରୁଟି, ଏଠି ଆମର ଏଇ ଗୁଳା ସବୁ ହେଇ ରହିଛି। ସେ ପାଖରେ ଆମର ଏଇ ରୁଟି ସେକା ଚାଲିଛି। ଫୁଲୁନି। ଫାଷ୍ଟ ଫୁଲେଇ ପାରୁନୁ ଆଉ। ଦେଖନ୍ତୁ, ବେଲିବାଟା କାହାକୁ ପସନ୍ଦ ଲାଗୁଛି କମେଣ୍ଟ କରି ଜଣେଇବେ। କିନ୍ତୁ ରୁଟି ଆମର ଉଠିବନି, କିନ୍ତୁ ସେଇଭଳିଆ ଆମର ବୁଲି ଗୋଲ ହେଇଯିବ। ଦେଖନ୍ତୁ, ସେଇଭଳିଆ ତାରି ଭିତରେ ଭିତରେ ଆମର ବୁଲୁଥିବ, କିନ୍ତୁ ତା ଭିତରେ ଗୋଲ, ପୁରା ଗୋଲ ଆସିଯିବ। ପୁରା ଗୋଲ ଦେଖନ୍ତୁ, ପୁରା ଗୋଲ ଆସିଗଲା। ଏ ଦେଖନ୍ତୁ, ପୁରା ଗୋଲ। ଏଇ ଦେଖ, ପୁରା ଆମର ବେଙ୍ଗ ଫୁଲା ଭଳିଆ ଫୁଲିଛି। ଦେଖ ଦେଖ, ରୁଟି ଆମର ବେଙ୍ଗ ଫୁଲିଲା ଭଳିଆ ଫୁଲିଲା। ମେକାନିକାଲ କିଏ ଅଛି ଜାଣିଛ? ବେଙ୍ଗ ଫୁଲିଲା ଭଳିଆ ରୁଟି ଫୁଲଉଛି। ରୁଟି ଖାଇଲା ବେଳକୁ କେମିତି ବଢ଼ିଆ ଲାଗିବ, ଏକଦମ ନମ୍ବର ୱାନ୍।
ଏଟା କମ୍ପ୍ଲିମେଣ୍ଟ ହେଲା ନା କମ୍ପ୍ଲିମେଣ୍ଟ ହେଲା?
ଆମର ଏ ବର୍ତ୍ତମାନ ଚିକେନ୍ ଖାଇବା ପାଇଁ ରେଡ଼ି ହେଇଗଲୁ। ଚିକେନ୍ କଷା ଆଉ ରୁଟି। ଇଏ ହେଲା ରୁଟି ଚିକେନ୍। ବାଡ଼ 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 ବାଡ଼। ଆଦା ତ ଭାତ ତ ଅଛି କୁକରରେ, ଦେଖିବା। ଅଳ୍ପ ଭାତ ଅଛି, ମୁଠାଏ ଖଣ୍ଡେ, ବେଶୀ ନାହିଁ, ମୁଠାଏ ଖଣ୍ଡେ ଅଛି ଭାତ, ଏତିକି କଥା। ସେଇଟା ଲାଷ୍ଟକୁ ଦେଖି ଦେ। ବାଡ଼ ଚିକେନ୍ ଆମର ବଢ଼ା ଚାଲିଲା। ଏଇ ଫ୍ୟାନ୍ଟା ଦେଉନ, ଟିକେ ଥଣ୍ଡା ହେଇଥାନ୍ତା।
ଗରମ ବଢ଼ିଆ ନା?
ଗରମ ବଢ଼ିଆ। ଆଉ ଦେଖିବା।
ଗରମ ଗରମ ଖାଇବାକୁ ଟେଷ୍ଟ ଲାଗିବ ନା।
ଏ ଦେଖ, ଧଣିଆ ପତ୍ର କେମିତି ବାସିଲା। ଝୋଳ ତ ଝୋଳ ନିହାତି ଦରକାର। ହଉ ହଉ ହଉ, ବାସ୍। ଏ ତଳେ ଗଳିଥିବ, ଦେଖ ତାକୁ।
ନା ନା।
ହବ ନା କ'ଣ? ଦେ, ଥୋଇଦେ, ସେ ତ ସଫା ହବ ଆଉ କଣ ଛାଡ଼। ଆମର ରୁଟି ଚିକେନ୍ ଖିଆ ଆରମ୍ଭ ହେଇଗଲା। ରୁଟି ଚିକେନ୍ ଗରମ, ଅଧିକା ଗରମ ହେଉଛି।
ଫ୍ୟାନ୍ ଦେଇଦବା, ରୁଟି କାଢ଼ିକି ଉପରେ ରଖିବାକୁ ପଡ଼ିବ।
ରୁଟି କାଢ଼ି ରଖିବାକୁ ପଡ଼ିବ।
ନା, ସେଇଟା ନା।
ନହେଲେ ଏତେ ଗରମ ଖାଇହବ? ଗାଡ଼ି ଗାଡ଼ି ପେଟ ପେଟ ଖରାପ ହେଇଯିବ।
ଗରମ ନାହିଁ। ମାଗଉଛି। ବାସ୍।
କେମିତି ହେଲା ଟେଷ୍ଟଟା?
ଭଲ ହେଲା।
ଆଉ କ'ଣ ଅସୁବିଧା?
Leg piece.